ଲଗାଣ ବର୍ଷାରେ ବେହାଲ ତାମିଲନାଡୁ। ଅନେକ ଅଞ୍ଚଳରେ ବର୍ଷା ଜଳ ଜମି ରହିଥିବା ବେଳେ ଜଳ ନିଷ୍କାସନ ହୋଇନପାରିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚେନ୍ନାଇ ଓ ଏହାର ଆଖପାଖ ଜିଲ୍ଲାର ଲୋକେ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ପାଣି ଘେରରେ ରହିଛି ଶହ ଶହ ଗାଁ। ପ୍ରାୟ ଏକ ସପ୍ତାହ ହେବ ଲୋକମାନେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେତେକ ହସ୍ପିଟାଲରେ ମଧ୍ୟ ପାଣି ପଶିଯାଇଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଅନେକ ଅସୁବିଧା ଭୋଗୁଛନ୍ତି। ଏ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ପାଣି ଲୋକଙ୍କ ଘର ଭିତରକୁ ମଧ୍ୟ ପ୍ରବେଶ କରିଛି। ତଳିଆ ଅଞ୍ଚଳର ଲୋକମାନଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବର୍ଷା ଜାରି ରହିଥିବାରୁ ନଦୀକୂଳ ଗାଁଗୁଡ଼ିକରେ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ଉପାସ ଅନିଦ୍ରା ରହି ଦିନ କାଟୁଛନ୍ତି ଲୋକମାନେ। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଉପକୂଳ ଦେଇ ଗତି କରିବ ବାତ୍ୟା, ଯାହା ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇପାରେ। ଆସନ୍ତା 2 ଦିନ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବା ଆଶଙ୍କା ରହିଛି। ଚେନ୍ନାଇ ସମେତ ଚେଙ୍ଗଲପେଟ, ତିରୁଭାଲୁର, କଞ୍ଚିପୁରମ, ଭିଲୁପୁରମ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଚେନ୍ନାଇ ସମେତ 20 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି।
Water it was clogged. There are no facilities there. The COVID wards are there on the top, so water doesn't reach the ground floor. There is nothing, nothing.
Okay.
It's not functional.
Water logged there.
Yeah, that is there. We can't, I mean, like, pump it on the road. That won't be a responsible move. Then we'll be putting the general netizens to difficulty. So we hope it dries.
Maximum 150 rescue persons and out of stations coming in Chennai. Rescue operations in the previous Saturday night starting to till date, 24 hours running to our department services in the tree, remove the tree and flood, drainage, rainwaters and others, some rescue workers starting today now.
ତେବେ ଚେନ୍ନାଇରେ ଇଏ ହେଉଛି ଅବସ୍ଥା, କାହିଁକିନା ଲଗାଣ ବର୍ଷାରେ ବେହାଲ ରହିଛି ପୁରା ଚେନ୍ନାଇ। ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ଏବଂ କିଛି ଲୋକ ମଧ୍ୟ ମୃତାହତ ହୋଇଥିବା ସୂଚନା ମିଳୁଛି। ଗଛ ମଧ୍ୟ ପଡ଼ିଛି ରାସ୍ତାରେ, ଯେଉଁଠି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି, ସେଠାରେ ଗଛ କାଟି ରାସ୍ତା ସଫା କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।